Hello students, welcome to Study is Fun. ଆଜି ଆମେ ଶିଖିବା ସଦୃଶ ଏବଂ ଅସଦୃଶ ଭଗ୍ନ ସଂଖ୍ୟା। ପ୍ରଥମେ ଜାଣିବା ସଦୃଶ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ ଏବଂ ଅସଦୃଶ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ। ସଦୃଶ ଭଗ୍ନ ସଂଖ୍ୟା କ'ଣ? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ମାନେ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ, ତାହାକୁ ସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ସେଇଭଳି ଅସଦୃଶ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ଭଗ୍ନ ସଂଖ୍ୟାମାନଙ୍କର ହର ଗୁଡ଼ିକ ସମାନ ନୁହନ୍ତି, ତାହାକୁ ଅସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ଯେମିତିକି 7 ବିଭକ୍ତ 19 ଏବଂ 7 ବିଭକ୍ତ 25 ସଦୃଶ ଭଗ୍ନ ସଂଖ୍ୟା ଅଟନ୍ତି କି? ଅଟନ୍ତି କି ନାହିଁ। କାହିଁକି? କାହିଁକି ନା ଏମାନଙ୍କର ହର ଅଲଗା ଅଲଗା ଅଛି। ୟାର ହର ଅଛି 19, ୟାର ହର ଅଛି 25। ଯଦିଓ ଲବ ସମାନ ଅଛି, କିନ୍ତୁ ଯେହେତୁ ଆମର ହର ଅଲଗା ଅଲଗା ଅଛି, ତେଣୁ ଏହା ସମହର ବା ସଦୃଶ ଭଗ୍ନ ସଂଖ୍ୟା ହେବ ନାହିଁ। ତାହେଲେ ଏଇଟା କ'ଣ ହେବ? ଅସଦୃଶ ଭଗ୍ନ ସଂଖ୍ୟା। ଉତ୍ତର ଲେଖ। ପାଞ୍ଚଟି ସଦୃଶ ଭଗ୍ନ ସଂଖ୍ୟା ଲେଖ। ମାନେ ଆମକୁ ହର ସମାନ କରିକି ଭଗ୍ନ ସଂଖ୍ୟା ଲେଖିବାର ଅଛି। ଆଚ୍ଛା, ଲେଖିବା ପାଞ୍ଚଟି ତାହେଲେ। 2/4, 3 ବିଭକ୍ତ 4, 4 ବିଭକ୍ତ 4, 5 ବିଭକ୍ତ 4, 6 ବିଭକ୍ତ 4। ଉପରେ କିଛି ବି ଲେଖିପାରିବ, ତଳେ କିନ୍ତୁ ହରରେ ଆମର 4 ରହିବା ଆବଶ୍ୟକ, ତେବେ ଯାଇ ତାହା ସଦୃଶ ଭଗ୍ନ ସଂଖ୍ୟା ହେବ। କେବଳ 4 ବୋଲି ନୁହଁ, କିଛି ବି ଲେଖିପାରିବ, କିନ୍ତୁ ସମାନ ହେଲେ ଯାଇ ତାହା ସଦୃଶ ଭଗ୍ନ ସଂଖ୍ୟା ହେବ। ଧର ଆମେ ହରକୁ 5 ନେବା, ଉପରେ ଆମେ କିଛି ବି ଲେଖିପାରିବା, କିନ୍ତୁ ଆମର ହରରେ ଆମର ସବୁବେଳେ 5 ରହୁଥିବା ଦରକାର, ତେବେ ଯାଇ ତାହା ସଦୃଶ ଭଗ୍ନ ସଂଖ୍ୟା ହେବ। ଆଚ୍ଛା, ଏଇ ଦୁଇଟା ସମାନ ହେଇଗଲା, ଠିକ୍ ଅଛି। ଆମେ ଏଠି ଆଉ ଗୋଟେ ସଂଖ୍ୟା ଲେଖିଦେବା। ହେଲା, ଏଗୁଡ଼ିକ ହେଉଛନ୍ତି ସଦୃଶ ଭଗ୍ନ ସଂଖ୍ୟା। ପାଞ୍ଚଟି ଅସଦୃଶ ଭଗ୍ନ ସଂଖ୍ୟା ଲେଖ। ଅସଦୃଶ ମାନେ କ'ଣ ଆମେ ଜାଣିଛନ୍ତି? ହର ଅଲଗା ଅଲଗା ହେବ। ଆମେ କିଛି ବି ଲେଖିଦେବା, 2 ବିଭକ୍ତ 5, 6 ବିଭକ୍ତ 3, 7 ବିଭକ୍ତ 8, 8 ବିଭକ୍ତ 9, 9 ବିଭକ୍ତ 10, କିଛି ବି ଲେଖିପାରିବା। ହେଲା, ଆମର ହର ଅଲଗା ଅଲଗା ହେଉଥିବା ଦରକାର, ତେବେ ତାହା ହେବ ଅସଦୃଶ ଭଗ୍ନ ସଂଖ୍ୟା। ଏବେ ଆମେ ଶିଖିବା ଭଗ୍ନ ସଂଖ୍ୟାର ତୁଳନା। ଫରିଦା ଏବଂ ଅମିନଙ୍କ ପ୍ଲେଟ୍ରେ ଯଥାକ୍ରମେ 2.1 ବିଭକ୍ତ 2 ଏବଂ 3.1 ବିଭକ୍ତ 4 ରୁଟି ଅଛି। ତେବେ କାହା ପାଖରେ ଅଧିକ ରୁଟି ଅଛି? ଫରିଦା ପାଖରେ ଦୁଇଟି ରୁଟି ଏବଂ ଗୋଟିଏ ରୁଟିର ଅଧା ଥିବା ସ୍ଥଳେ ଅମିନ ପାଖରେ ତିନୋଟି ରୁଟିରୁ ଅଧିକ ରୁଟି ରହିଛି, କାହିଁକିନା 3.1 ବିଭକ୍ତ 4 ରୁଟି। ତେଣୁ 3.1 ବିଭକ୍ତ 4 is greater than 2.1 ବିଭକ୍ତ 2, ମାନେ 3.1 ବିଭକ୍ତ 4ଟା 2.1 ବିଭକ୍ତ 2 ଠାରୁ ବଡ଼। ତେଣୁ କାହା ପାଖରେ ଅଧିକ ରୁଟି ଅଛି? ଅମିନ ପାଖରେ। ଏବେ ନିମ୍ନ ଚିତ୍ରକୁ ଦେଖ, ଦେଖିବା କ'ଣ ଦେଖେଇଛି। 2 ଭାଗରୁ 1 ଭାଗ 1 ବିଭକ୍ତ 2, 3 ଭାଗରୁ 1 ଭାଗ 1 ବିଭକ୍ତ 3, 4 ଭାଗରୁ 1 ଭାଗ 1 ବିଭକ୍ତ 4, 5 ଭାଗରୁ 1 ଭାଗ 1 ବିଭକ୍ତ 5। ହେଲା, ଜାଣିଲେ? ତେବେ ଏବେ କ'ଣ କହିବା ପାଇଁ ସେ ଚାହୁଁଛି ଆମେ ଦେଖିବା। ଚିତ୍ରର ଚିତ୍ରିତ ଅଂଶ ମୂଳ ଚିତ୍ରରୁ ଭଗ୍ନାଂଶ ରୂପେ ଦର୍ଶାଯାଇଛି। ଚାରିଟି ଯାକ ମୂଳ ଚିତ୍ର ସମାନ। ଚିତ୍ରିତ ଅଂଶକୁ ଲକ୍ଷ୍ୟ କରି ଭଗ୍ନ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ। ଆଚ୍ଛା, ତାହେଲେ ସଜେଇଦେବା। ମୂଳ ଚିତ୍ର ସମାନ ଅଛି, କିନ୍ତୁ ଏଠି କ'ଣ ହେଇଛି? 2 ଭାଗରୁ ଗୋଟେ ଭାଗ ବଡ଼ ବଡ଼ ଭାଗ ହେଇଛି, ପୁଣି 3 ଭାଗ କରିଛି, ଆଉ ଟିକେ ଛୋଟିଆ ହେଇଯାଇଛି, ପୁଣି 4 ଭାଗରୁ ଗୋଟେ ଭାଗ, ପୁଣି ଆଉ ଟିକେ ଛୋଟିଆ ହେଇଯାଇଛି, ପୁଣି ସେଇ ସମାନକୁ 5 ଭାଗ କରିଛି, ପୁଣି ଆହୁରି ଛୋଟିଆ ଛୋଟିଆ ହେଇଛି। ତ ଆମକୁ ସେ କ'ଣ କହିଛି? ଭଗ୍ନ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମେ। କିଏ ବଡ଼ ହେବ? 2 ଭାଗରୁ 1 ଭାଗଟା ଅଧିକ ବଡ଼ ହେବ। ତ ପ୍ରଥମେ ଲେଖିବା 1 ବିଭକ୍ତ 2 is greater than 1 ବିଭକ୍ତ 3 is greater than 1 ବିଭକ୍ତ 4 is greater than 1 ବିଭକ୍ତ 5। ମାନେ ଆମର ସବୁଠୁ ବଡ଼ ହେଲା 1 ବିଭକ୍ତ 2, ସବୁଠୁ ସାନ ହେଲା 1 ବିଭକ୍ତ 5। ହେଲା, ଦୁଇ ଭାଗ ଯେହେତୁ ଏଇଟା 2 ଭାଗରୁ ଗୋଟେ ଭାଗ, ସେଥିପାଇଁ ଅଧିକ ବଡ଼। ଏଇଟା କ'ଣ ହେଉଛି? 3 ଭାଗରୁ ଗୋଟେ ଭାଗ, ଆହୁରି ଟିକେ ଛୋଟ ହେଇଯାଉଛି। ଏଥିରେ ଏତିକି ରହିଲା ବେଳକୁ ଏଥିରେ ଏତିକି ମାତ୍ର ରହୁଛି। ହେଲା, ତ ଜାଣିପାରିଲ ଭଗ୍ନ ସଂଖ୍ୟାରେ କେମିତି କାହାକୁ ବଡ଼ କାହାକୁ ସାନ କୁହାଯାଏ। ଏବେ ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ଆସ 3 ବିଭକ୍ତ 7 ଓ 5 ବିଭକ୍ତ 7 ମଧ୍ୟରେ ତୁଳନା କରିବା। ନିମ୍ନରେ ଦୁଇଟି ସମାନ ଆକୃତି ବିଶିଷ୍ଟ ସମାନ ସମାନ ଚିତ୍ର ନିଆଯାଇଛି ଓ ପ୍ରତ୍ୟେକକୁ ସମାନ 7 ଭାଗ କରାଯାଇଛି। ପ୍ରଥମଟିରେ ତିନିଟି ଭାଗକୁ ଚିତ୍ରିତ କରାଯାଇ 3 ବିଭକ୍ତ 7 ଭଗ୍ନ ସଂଖ୍ୟା ଦର୍ଶାଯାଇଛି। ଦେଖ, ସିଏ କ'ଣ କରିଛି? 3 ବିଭକ୍ତ 7 କହିଛି, ତ 7 ଭାଗରୁ 3 ଭାଗ ଦର୍ଶା ହେଲା। ପୁଣି କ'ଣ କୁହାଯାଇଛି? 7 ଭାଗରୁ 5 ଭାଗ, 5 ଭାଗ ଚିତ୍ରିତ କରାଯାଇଛି। ହେଲା, ଦ୍ୱିତୀୟ ଚିତ୍ରରେ ଚିତ୍ରିତ ଅଂଶ ପ୍ରଥମ ଚିତ୍ରର ଚିତ୍ରିତ ଅଂଶ ଅପେକ୍ଷା ବଡ଼ ଦେଖା ହେଇଛି। ଦେଖିକି ହିଁ ଆମେ ଜାଣିପାରୁଛନ୍ତି, ଏଇଠୁ ଏତିକି ଏଇଟା ଚିତ୍ରିତ ହେଲା ବେଳେ 3ଟି ଘର, ଏଠି 5ଟି ଘର ଚିତ୍ରିତ ହେଇଛି। ଏଣୁ ଆମେ ଦେଖିଲେ ବଡ଼ କିଏ? 5 ବିଭକ୍ତ 7, 3 ବିଭକ୍ତ 7 ତାଠୁ ସାନ।
ତ ଆମେ ଜାଣିପାରିଲେ, ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରି ଜାଣିଲେ। ନିଜେ କରି ଦେଖ। ଚିତ୍ର ମାଧ୍ୟମରେ 2 ବିଭକ୍ତ 5 ଓ 4 ବିଭକ୍ତ 5 ମଧ୍ୟରେ ତୁଳନା କର। କରିକି ଦେଖିବା। 2 ବିଭକ୍ତ 5 ଓ 4 ବିଭକ୍ତ 5। 2 ବିଭକ୍ତ 5 ମାନେ କେତେରେ ପିଲାମାନେ? 5 ଭାଗରୁ 2 ଭାଗ, 1, 2, 3, 4, 5 ହେଲା। ଆଉ କେତେ କହିଛି? 4 ବିଭକ୍ତ 5, 5 ଭାଗରୁ 4 ଭାଗ, 1, 2, 3, 4, 5। ସରି ପିଲାମାନେ, ଏଇଟା ଟିକେ ଅଧିକ ବଡ଼ ହେଇଯାଇଛି, ତ ଆମେ ଏଇ ଭାଗଟାକୁ କାଟିଦେବା। ଇଏ ଆମର କିଛି ଭାଗ ନୁହଁ, ହେଲା। ପ୍ରଥମେ କହିଛି ଆମକୁ କେତେ? 2 ବିଭକ୍ତ 5, ମାନେ 2 ଭାଗ ଆମେ ଚିତ୍ରିତ କରିବା। ତାପରେ କେତେ କହିଛି? 4 ବିଭକ୍ତ 5, 1, 2, 3, 4। ଟୋଟାଲ 5 ଭାଗରୁ 4 ଭାଗ କରିଦେଲେ 4 ବିଭକ୍ତ 5। ଇଏ କେତେ? 2 ବିଭକ୍ତ 5। କିଏ ଅଧିକ ବଡ଼ ହେବ, 2 ବିଭକ୍ତ 5 ନା 4 ବିଭକ୍ତ 5? ଅଧିକ ରଙ୍ଗ ଅଧିକ ଚିତ୍ରିତ ଇଏ ହେଇଛି 4 ବିଭକ୍ତ 5, ତ ଆମର ବଡ଼ ହେବ 4 ବିଭକ୍ତ 5। ଲେଖାଯିବ 4 ବିଭକ୍ତ 5 is greater than 2 ବିଭକ୍ତ 5। ହେଲା, ସଦୃଶ ଭଗ୍ନ ସଂଖ୍ୟାର ତୁଳନା ଜାଣିଲେ। ଏବେ ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ଆମେ ପୂର୍ବରୁ ଜାଣିଛୁ, ଯେଉଁ ଭଗ୍ନ ସଂଖ୍ୟାର ଲବ 1, ସେହି ଭଗ୍ନ ସଂଖ୍ୟାକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ, ଜାଣିଛନ୍ତି। ତ 1 ବିଭକ୍ତ 3 ଓ 1 ବିଭକ୍ତ 5 ମଧ୍ୟରେ ତୁଳନା କରିବା। ନିମ୍ନରେ ଦୁଇଟି ସମାନ ସମାନ ଆୟତାକୃତି ବିଶିଷ୍ଟ ଚିତ୍ର ରହିଛି। ଗୋଟିକୁ 3 ସମାନ ଭାଗ ଓ ଅନ୍ୟଟିକୁ 5 ସମାନ ଭାଗ କରାଯାଇଛି। 1, 2, 3, 1, 2, 3, 4, 5। ଚିତ୍ରରୁ ଜଣାଯାଉଛି ଯେ 1 ବିଭକ୍ତ 3 is greater than 1 ବିଭକ୍ତ 5। ଚିତ୍ରରୁ ଆମେ ଜାଣିପାରୁଛନ୍ତି 3 ଭାଗରୁ 1 ଭାଗଟା ଅଧିକ ବଡ଼, ଏଇଟା ଏତିକି ବଡ଼ ଏରିଆ ରହୁଛି, ଆଉ ଇଏ 5 ଭାଗରୁ 1 ଭାଗ ଏତିକି ଟିକେ ଏରିଆ ରହୁଛି, ତ ଇଏ ବଡ଼ ଅଛି। ତ ଯେତେବେଳେ ଆମେ ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରନ୍ତି, ଯେଉଁ ସଂଖ୍ୟାର ହର ସାନ ଥାଏ ତାହା ବଡ଼ ଥାଏ, ତାହା ବଡ଼ ସଂଖ୍ୟା ହେଲା। ଯେମିତିକି 1 ବିଭକ୍ତ 3 is greater than 1 ବିଭକ୍ତ 5। ୟାର ହର ସାନ ଅଛି, ୟାର ହର ବଡ଼ ଅଛି, କିନ୍ତୁ ଲବ ସମାନ ଅଛି। ସେଥିପାଇଁ ଯାହାର ହର ସାନ ସେହି ସଂଖ୍ୟାଟି ବଡ଼, କେବଳ ଏକକ ଭଗ୍ନ ସଂଖ୍ୟା କ୍ଷେତ୍ରରେ ହେଲା। ଚିତ୍ରର ସାହାଯ୍ୟ ନ ନେଇ ଆମେ 1 ବିଭକ୍ତ 3 ଓ 1 ବିଭକ୍ତ 5 ମଧ୍ୟରେ ବଡ଼ ସାନ ବାଛିପାରିବା କି? ହଁ, ବାଛିପାରିବା। ଆମେ ଜାଣିଦେବା ଯେଉଁ ଭଗ୍ନ ସଂଖ୍ୟାର ହର ସାନ ଥିବ ସେହି ସଂଖ୍ୟା ବଡ଼ ହେବ। ହେଲା। ଏବେ ଆସ ଦେଖିବା, ଗୋଟିଏ ସେଓକୁ 3 ସମାନ ଭାଗ କରାଗଲା। ପ୍ରଥମ ସେଓ ସଙ୍ଗେ ସମାନ ଅନ୍ୟ ଏକ ସେଓକୁ 5 ସମାନ ଭାଗ କରାଗଲା। କେଉଁ କ୍ଷେତ୍ରରେ ଖଣ୍ଡଗୁଡ଼ିକ ଛୋଟ ହେବ ଏବଂ କେଉଁ କ୍ଷେତ୍ରରେ ଖଣ୍ଡଗୁଡ଼ିକ ବଡ଼ ହେବ? ଗୋଟିଏ ସେଓକୁ 3 ସମାନ ଭାଗ କରାଗଲା, ଇଏ ଟିକେ ବଡ଼ ବଡ଼ ଭାଗ ରହିବ। ଆଉ ସେଇଭଳିଆ ଗୋଟେ ସମାନ ସାଇଜ୍ର ସେଓକୁ 5 ସମାନ ଭାଗ କରାଗଲା, ଇଏ ଟିକେ ଛୋଟ ଛୋଟ ଖଣ୍ଡ ହେଇଯିବ। ସେଇ କଥାକୁ ସେ ଏଇଥିରେ ମଧ୍ୟ କହିଛି। ନିଶ୍ଚୟ ସେଓଟି ଯେତେ ଅଧିକ ସଂଖ୍ୟକ ଭାଗ ହେବ, ଭାଗ ଗୁଡ଼ିକ ସେତେ ଛୋଟ ଛୋଟ ହେବ। ଏଥିରୁ ସ୍ପଷ୍ଟ ଯେ 1 ବିଭକ୍ତ 5 is less than 1 ବିଭକ୍ତ 3। ହେଲା। ସେହିପରି 1 ବିଭକ୍ତ 5 is less than 1 ବିଭକ୍ତ 4, 4 ଭାଗଟା ତାଠୁ ଆଉ ଟିକେ ବଡ଼ ରହିବ, 1 ବିଭକ୍ତ 4 ଠୁ ବଡ଼ ରହିବ 1 ବିଭକ୍ତ 3। ହେଲା। ଏଣୁ ଦୁଇଟି ଆମେ ଦେଖିଲେ 1 ବିଭକ୍ତ 5 is less than 1 ବିଭକ୍ତ 3। ଏଣୁ ଦୁଇଟି 1 ବିଭକ୍ତ 5 is less than ଦୁଇଟି 1 ବିଭକ୍ତ 3, ଅର୍ଥାତ୍ 2 ବିଭକ୍ତ 5 is less than 2 ବିଭକ୍ତ 3। ମାନେ ଆମର ଲବ ଯଦି ସମାନ ଥିବ, ଯେଉଁ ସଂଖ୍ୟାର ହର ସାନ ଥିବ ସେହି ସଂଖ୍ୟାଟି ବଡ଼ ଥିବ। ଧର ଆମେ ଲବ ନେଲେ 3 ବିଭକ୍ତ 4, ଆଉ ଗୋଟେ ନେଇଛନ୍ତି 3 ବିଭକ୍ତ 5। ଏ ଭିତରୁ ବଡ଼ କିଏ ହେବ? ୟାର ହର ସାନ ଅଛି, ତ ଇଏ ହେଇଯିବ ବଡ଼। 3 ବିଭକ୍ତ 4 is greater than 3 ବିଭକ୍ତ 5। ହେଲା। ପୁନଶ୍ଚ ଆମେ କ'ଣ ଜାଣିଲେ? ଦୁଇଟି ଭଗ୍ନ ସଂଖ୍ୟାର ଲବ ସମାନ ହୋଇଥିଲେ ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼ ସେ ଭଗ୍ନ ସଂଖ୍ୟାଟି ଅନ୍ୟଟି ଅପେକ୍ଷା ସାନ। ହେଲା। ଆମେ ଜାଣିଗଲେ, ଭଗ୍ନ ସଂଖ୍ୟାର ତୁଳନା ଜାଣିଗଲେ। ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 5.6 କରିବା। ହେଲା ପିଲାମାନେ, ସେତିକି ଭିତରେ ତୁମ ବହିରେ ଯେତିକି ଏକ୍ଜାମ୍ପଲ୍ ଦେଇଛି ତାକୁ ନିଜେ ପ୍ରାକ୍ଟିସ୍ କର। ତା ଛଡ଼ା ନିଜେ ମଧ୍ୟ ଭଗ୍ନ ସଂଖ୍ୟା ଗଠନ କରିକି ନିଜେ ନିଜେ ତାକୁ ଅଭ୍ୟାସ କର। ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।